ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ଭାଇମାନେ, ଆଜି ଆସିଥିଲି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ। ମଦନ ଭାଇ ସାଙ୍ଗେ ଭେଟ ହେଇଥିଲା, ସଞ୍ଜୟ ଭାଇ ସାଙ୍ଗେ ଭେଟ ହେଇଥିଲା। ବହୁତ ଖୁସିରେ କିଛି ମାନେ ସାଙ୍ଗଠନିକ ବାର୍ତ୍ତା ବି ହେଇଥିଲା। କେମିତି ଆମମାନଙ୍କର ବା ଡ୍ରାଇଭର ସମାଜର ଉନ୍ନତି ହେବ, କେମିତି ସରକାରଙ୍କ ପାଖରେ ତ କଥା ପହଞ୍ଚି ଯାଇଛି, କେମିତି ସରକାର ଆମ କଥା ବୁଝିବେ, କେଉଁ ପ୍ରଣାଳୀରେ ବୁଝିବେ, କେମିତି ଆମେ ଭାଇଚାରାକୁ ରଖିକି ଚଳିବା, ଆଗାମୀ ଦିନରେ ଭାଇଚାରାକୁ କେମିତି ମଜବୁତ କରିବା, ସେ ବିଷୟରେ ଆଲୋଚନା ହେଲା। ଆଉ ବହୁତ ଖୁସିର କଥା, ଦୁଇ ଭାଇ ଭେଟ ହେଇଥିଲେ, ଆଉ ଜଣେ ଭାଇ ଭେଟ ହେଇଥିଲେ, ସେ ପଳେଇଲେଣି। ଆଉ ମଦନ ଭାଇ କିଛି କହିବେ, ଶୁଣିବା।
ଜୟ ଜଗନ୍ନାଥ। ଓଡ଼ିଶା ଓଡ଼ିଆ ମହାପରିବାରର ସମସ୍ତ ସାଥୀ ବନ୍ଧୁଙ୍କୁ, ଗୁରୁଜନଙ୍କୁ ପ୍ରଣାମ, ସାନମାନଙ୍କୁ ସଦା ଭଲ ପାଇବା। ସାଥୀ ଭାଇମାନେ, ମୁଁ ଗୋଟିଏ କଥା କହି ରଖିବି, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଯେତେ ପ୍ରକାର ଶ୍ରେଣୀ ସମାଜର ଡ୍ରାଇଭର ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ଯଦି ହୃଦୟ ସ୍ପର୍ଶ ଛୁଇଁଲା ଭଳିଆ କଥା କହିବା ଏବଂ ତାଙ୍କୁ ପୋଷ୍ଟ ପଦବୀରେ ଦେଇକି ତାଙ୍କ ଭାଇଙ୍କୁ ଆକୃଷ୍ଟ କରିକି ଆଣିପାରିବା ବିଷୟ ବାର୍ତ୍ତା ରଖିବୁ। ଏବଂ ସମାନତା ଏଠି ଉଚ୍ଚ ନୀଚ ନ କରିକି ଆଉ ପୋଷ୍ଟ ପଦବୀ ନ କରି ଯଦି ସମାନତା ଭାବରେ ତାଙ୍କୁ ଆମେ ଅଧିକାର ଦେବା, ଭାଇଙ୍କୁ ସମ୍ମାନ ଦେବା ଏବଂ ହୃଦୟକୁ ଜିତିପାରିବା, ତାହେଲେ ହିଁ ଓଡ଼ିଆ ମହାପରିବାର ଦିନ ଶୀର୍ଷ ସ୍ଥାନରେ ପହଞ୍ଚିବ ବୋଲି ଆଶା ଭରସା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସଞ୍ଜୟ ଭାଇ କିଛି କହିବେ?
ନା, ଆଉ ଲମ୍ବା ପିଇ ନେଇଯିବ, ଭାଇମାନେ ଶୁଣିବେ। ହଉ, ଠିକ୍ ଅଛି। ଯାହା ବି ହଉ, ଆମକୁ ବହୁତ ଖୁସି ଲାଗିଲା, ସୁମନ ଭାଇ ଆଜି ଆସିଥିଲେ ଆଉ ଆମ ଗଳିରେ ବହୁତ କିଛି ବାର୍ତ୍ତା ଆମ ନିଜ ନିଜ ଭିତରେ ଆମର ଆଲୋଚନା ହେଲା, ଯାହାକି ସଂଘ କେମିତି ଆଗକୁ ବଢ଼ିବ ବା ମଜବୁତ କେମିତି ହେବ, ଆଉ ସରକାରଠୁ ଆମେ କେମିତି ଆମର ହକ୍କୁ କେମିତି ପାଇପାରିବୁ, ତା ବିବରଣୀ ଆମେ ସବୁ ବହୁତ କିଛି ବାର୍ତ୍ତା ଆମେ ରଖିଲୁ। ତା ସହିତ ଭାଇ ବି ଆଜି ଆସିଥିଲେ ଆମ ଜଳେଶ୍ୱର ବ୍ଲକକୁ, ଆମେ ବହୁତ ଆଜି ଖୁସି। ଆଉ ଏଇଆ। ହଉ, ଠିକ୍ ଅଛି, ରହିଲି ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁଠୁ ଫାଷ୍ଟରେ ଆଉ ସବୁଠୁ ଶେଷରେ ଗୋଟିଏ ନାରା, ସଂଗଠନ ଅନେକ, ଡ୍ରାଇଭର ଏକ। ଆମେ ସବୁବେଳେ ଏକ ହେଇକି ରହିବା, ନିଶ୍ଚୟ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ସଂଘ ତ ଅନେକ ଗଢ଼ା ହେଉଛି, ଗଢ଼ା ହେଇ ଚାଲିଥିବ, ଆଉ ଆଗରୁ ବି ସଂଗଠନ ଅଛନ୍ତି, କିନ୍ତୁ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି ଆପଣମାନଙ୍କ ସାମ୍ନାରେ ଅଛି। ରହୁଛି, ଜୟ ଜଗନ୍ନାଥ। ଗୋଟିଏ ବାର୍ତ୍ତା, ସମସ୍ତେ ଆମେ ଭାଇ ଭାଇ, କେହି କାହାକୁ ଛାଡ଼ିବା ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।